Hello everyone, welcome back to your favorite channel. So students, finally ଆପଣମାନଙ୍କର ଇଣ୍ଟର୍ନାଲ୍ ଏକ୍ଜାମ୍ ପାଇଁ ଆସିଗଲା ସିଲେକ୍ସନ୍ କ୍ୱେଶ୍ଚିନ୍, ଯେଉଁ କ୍ୱେଶ୍ଚିନ୍ କି ଆପଣମାନେ ଇଣ୍ଟର୍ନାଲ୍ ଏକ୍ଜାମ୍ରେ 100% ଦେଖିବାକୁ ପାଇବେ। ଏମିତି ସେମିତି କ୍ୱେଶ୍ଚିନ୍ ନୁହଁ ପିଲାମାନେ, ବହୁତ ହି ଆନାଲିସିସ୍ କରି ଅଣାଯାଇଛି। ତ ଇଣ୍ଟର୍ନାଲ୍ ଏକ୍ଜାମ୍ରେ ନିହାତି ଭାବରେ ଏଇ କ୍ୱେଶ୍ଚିନ୍କୁ ଆପଣମାନେ ଦେଖିବାକୁ ପାଇବେ। ଫାର୍ଷ୍ଟ ଆଜି ଆମେ ବୁଝିବା ଇଣ୍ଟର୍ନାଲ୍ରେ ଆପଣଙ୍କର କେଉଁ କେଉଁ ଟପିକ୍ ଆସିବ। ସିଲେକ୍ସନ୍ କ୍ୱେଶ୍ଚିନ୍ ତ ଆଗକୁ ଦେବି, ପାଟର୍ନ କ'ଣ ରହିବ, ସବୁକିଛି ଫାର୍ଷ୍ଟ କ୍ଲିୟର ହେବା। ଦେନ୍ ଆମେ ଦେଖିବା ଯେ ଏମ୍ଆଇଏଲ୍ ଓଡ଼ିଆର ଆର୍ଟ୍ସ, ସାଇନ୍ସ, କମର୍ସ, ଭୋକେସନାଲ୍ ସବୁ ପିଲାଙ୍କର କେମିତିକା ପାଟର୍ନ ରହୁଛି, କେମିତିକା। ଭୋକେସନାଲ୍ ପିଲାଙ୍କର ତ ଅଲଗା, ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତଙ୍କ ସମାନ ଅଛି ପାଟର୍ନ ଆଉ ସିଲାବସ୍ ସମସ୍ତଙ୍କ ସମାନ। ଠିକ୍ ଅଛି, ବେଶୀ ଲେଟ୍ କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା। ଆପଣମାନଙ୍କୁ ମୁଁ ଡିଟେଲ୍ସ କହିଦେବି ଯେ କେଉଁ କେଉଁ କ୍ୱେଶ୍ଚିନ୍ ଗୁଡ଼ା ଆପଣଙ୍କର ଆସିବ। ଆଉ ଆପଣମାନେ ତ ଜାଣିଛନ୍ତି, 2023, 2024, 2025 ଚ୍ୟାନେଲ୍ ଆମ ରେକର୍ଡ଼ ସୃଷ୍ଟି କରିଥିଲା ଆଣ୍ଡ ଏ ବର୍ଷ ବି ରେକର୍ଡ଼ ଭାଙ୍ଗିବ 2026ର ସିଲେକ୍ସନ୍ ବୋର୍ଡ଼ ଏକ୍ଜାମ୍ ବେଳେ ହେଲା। ତ ଏବେ ତ ଇଣ୍ଟର୍ନାଲ୍ ଏକ୍ଜାମ୍ ଅଛି, ତ ଇଣ୍ଟର୍ନାଲ୍ ଏକ୍ଜାମ୍ ପାଇଁ ଆମେ ପ୍ରିପାରେସନ୍ ଷ୍ଟାର୍ଟ କରିଦେଇଛେ। ଚାଲନ୍ତୁ ଦେଖିବା ଫାର୍ଷ୍ଟ କ'ଣ କ'ଣ ଆପଣଙ୍କର ଟପିକ୍ ଆସୁଛି ଇଣ୍ଟର୍ନାଲ୍ରେ। ତ ଇତିହାସ ଆସିବ ଆପଣଙ୍କର 5 ମାର୍କ ସିଲେକ୍ସନ୍ କ୍ୱେଶ୍ଚିନ୍ ଆପଣଙ୍କର ଅପଲୋଡ଼ ହେବ ଇତିହାସର, don't worry, ଏବେ ଆଗକୁ ହିଁ ଆମେ ଡିସ୍କସନ୍ କରିବା। ପିଙ୍ଗଳାର ଅଭିସାର ଆସିବ 5 ମାର୍କ, ଗଦ୍ୟାଂଶ ଆସିବ 10 ମାର୍କ। ଠିକ୍ ଅଛି, ଏତିକି ଆପଣଙ୍କର ରହୁଛି। କିଛି ପିଲା କହିବେ ଗଦ୍ୟାଂଶଟା କଟିଯାଇଛି କ'ଣ, ଏଭଳିଆ ଜିନିଷ ଆପଣଙ୍କ ମାଇଣ୍ଡରେ ଥାଇପାରେ। ଯେଉଁ ଆପଣଙ୍କର ଅଛି ଲାଷ୍ଟ ୟୁନିଟ୍, ଏଥିରେ ଗଦ୍ୟାଂଶ କଟିନି ପିଲାମାନେ, ପଦ୍ୟାଂଶ କଟିଛି ହେଲା। ପଦ୍ୟାଂଶ କଟିଛି, ତ କେହି ବି ଭୁଲରେ କନଫ୍ୟୁଜ୍ ହେବେନି ଯେ ଗଦ୍ୟାଂଶ କଟିଯାଇଛି ବୋଲି। ପଦ୍ୟାଂଶ କଟିଛି, ଓକେ। ତ ପଦ୍ୟାଂଶ ଆପଣଙ୍କର କଟିଯାଇଛି, ଗଦ୍ୟାଂଶରୁ ଆପଣଙ୍କ 10 ମାର୍କ ଆସିବ। ଯଦି ଆମେ ଷ୍ଟ୍ରାଟେଜି ଦେଖିବା, 10 ମାର୍କରୁ ପିଲାମାନେ ଇଜିଲି ଆପଣ 10 ମାର୍କ ସ୍କୋର କରିଦେବେ, କିଛି ଏଇଟା କଷ୍ଟ ନାହିଁ ହେଲା। 10 ମାର୍କରୁ ଇଜିଲି ଆପଣ 10 ମାର୍କ ସ୍କୋର କରିବେ। ବାସ୍ କ'ଣ ନା ଏଇଠି ଯେଉଁ 5 ମାର୍କ ରହିଲା, ଏଇଠି ଯେଉଁ 5 ମାର୍କ ରହିଲା, ଏଇଠି ଆପଣଙ୍କୁ 10 ସ୍କୋର କରିବାର ଅଛି। ତ ଏଇଟା ତ ଆପଣ ଜାଣିଛନ୍ତି ଆପଣଙ୍କର ବାଁ ହାତର ଖେଳ। କାହିଁକି ନା ଆପଣଙ୍କ ଯେଉଁ ସିଲେକ୍ସନ୍ ଏବେ ଦିଆଯିବ, ଆପଣ ବାସ୍ ସେତିକି ଯଦି ପଢ଼ି ଦେଉଛନ୍ତି ନା, ଏଇ 10 ମାର୍କରୁ 10 ମାର୍କ ଆପଣଙ୍କର ରହିଯିବ, କିଛି ଭାବିବାର ନାହିଁ ହେଲା। 10 ମାର୍କରୁ 10 ମାର୍କ ଏପଟେ ରହିଲା, 10 ମାର୍କ ଏପଟେ ରହିଲା। କିନ୍ତୁ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଡିଟେଲ୍ସ କହିବି, ସବୁକିଛି ବୁଝିବେ। ଆଉ ନହେଲେ ଏମିତି ଯେ ଖାଲି ସ୍କ୍ରିନସଟ୍ ମାରି ଯେଉଁମାନେ ଯିବାକୁ ଆସିଛନ୍ତି ନା, ସେମାନେ ହିଁ ହଇରାଣ ହେବେ। କାରଣ ମୁଁ ଭିଡ଼ିଓ ମଝିରେ ବହୁତ ସାରା ଜିନିଷ କହିବି, ଖାଲି ଯାହା ଲେଖା ହେଇଛି ସେଇଆ ସ୍କ୍ରିନସଟ୍ ମାରିଦେଲେ ହେବନି। ଆଉ ଏ PDF କେଉଁଠୁ ପାଇବେ ତା ବି କହିବି। ଆଗକୁ ମଧ୍ୟ ଇଂଲିଶର ସିଲେକ୍ସନ୍ ଆସିବ, ପଲିଟିକାଲ୍ ସାଇନ୍ସ, ହିଷ୍ଟ୍ରି ସବୁର ସିଲେକ୍ସନ୍ ମୁଁ ଆପଣଙ୍କ ପାଇଁ ନେଇ ଆସିଛି। ତା ସହିତ ମଡେଲ୍ କ୍ୱେଶ୍ଚିନ୍ ମଧ୍ୟ ନେଇ ଆସିବି, ଯେଉଁ କ୍ୱେଶ୍ଚିନ୍ ଗୁଡ଼ା ଆପଣଙ୍କ ଏକ୍ଜାମ୍ ହେବାକୁ ଯାଉଛି, ସେଇଭଳିଆ କିଛି କ୍ୱେଶ୍ଚିନ୍ ନେଇ ଆସିବି, ତାକି ଆପଣ ସେଗୁଡ଼ା ମଧ୍ୟ ପ୍ରାକ୍ଟିସ୍ କରିଦେଇପାରିବେ। ଓକେ, ଆଉ ବେଶୀ ଲେଟ୍ କରିବେନି। ଦେଖନ୍ତୁ, କ୍ୱେଶ୍ଚିନ୍ ପାଟର୍ନ ଆପଣଙ୍କର କ'ଣ ରହିବ। ଦେଖନ୍ତୁ କ୍ୱେଶ୍ଚିନ୍ ପାଟର୍ନ। କ୍ୱେଶ୍ଚିନ୍ ପାଟର୍ନ ଆପଣଙ୍କର ରହୁଛି 1 ମାର୍କ ବାଲା ଆପଣଙ୍କର ଆସିବ ପାଞ୍ଚଟି, ଯେଉଁଟାକି MCQ। ତାପରେ ଆସିବ 2 ମାର୍କ ବାଲା ତିନୋଟି, ତାପରେ ଆସିବ 3 ମାର୍କ ବାଲା ତିନୋଟି। ଏଇଭଳିଆ ପାଟର୍ନରେ ଅଛି। ବଟ୍ ଦେଖନ୍ତୁ, ଏଇଠି ଆପଣ ଗଦ୍ୟାଂଶ ଯଦି ଦେଖିବାକୁ ପାଇବେ, ଗଦ୍ୟାଂଶ ଏଠି ତ ନାହିଁ, ଗଦ୍ୟାଂଶ ବିଷୟରେ କିଛି କୁହାଯାଏନି ପାଟର୍ନରେ। ଟୋଟାଲ୍ ମାର୍କ 20। ତ ଏଇଠି ସବୁ କଲେଜ ୱାଇଜ୍ ଡିପେଣ୍ଡ କରୁଛି କେମିତି କ'ଣ ପାଟର୍ନ ସେମାନେ କରିବେ। କିନ୍ତୁ ଯାହା ଲେଖା ହେଇଛି ଆମର CHSE pattern ଅନୁସାରେ ଇତିହାସ 5 ମାର୍କ ଆସିବ, ପିଙ୍ଗଳା ବିଷୟରେ 5 ମାର୍କ ଆସିବ, ଗଦ୍ୟାଂଶ 10 ମାର୍କ ଆସିବ। ତ ଏଇ ଯେଉଁ ଇତିହାସ 5 ମାର୍କ ଅଛି, ମେ ବି ସେମାନେ 3 ମାର୍କିଆ ଗୋଟେ, 2 ମାର୍କିଆ ଗୋଟେ ପକାଇ ଦେଇ ପାରନ୍ତି ହେଲା। 3 ମାର୍କିଆ ଗୋଟେ, 2 ମାର୍କିଆ ଗୋଟେ, ଏଠି ସେମିତି 3 ମାର୍କିଆ ଗୋଟେ, 2 ମାର୍କିଆ ଗୋଟେ, ଏଇଟା 10 ମାର୍କ ପକାଇ ଦେଇପାରନ୍ତି, ମେ ବି ହେଇପାରେ। 5 ମାର୍କିଆ ଦୁଇଟା ପ୍ୟାସେଜ୍ କି ଗୋଟେ ପ୍ୟାସେଜ୍ରୁ 10 ମାର୍କ କ୍ୱେଶ୍ଚିନ୍ କିଛି ବି ହେଇପାରେ। ବଟ୍ ଆମେ ଏଇ ଟାଇପ୍ର ହିଁ ପ୍ରାକ୍ଟିସ୍ କରିବା। କେଉଁ ଟାଇପ୍ର ନା ଆମେ 1 ମାର୍କିଆ, 2 ମାର୍କିଆ ଆଉ 3 ମାର୍କିଆ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିକି ଯିବା ହେଲା। 1 ମାର୍କିଆ, 2 ମାର୍କିଆ, 3 ମାର୍କିଆ। ଗଦ୍ୟାଂଶ ତ କିଛି ପ୍ରାକ୍ଟିସ୍ କରିବାର ନାହିଁ, କେବଳ ଆମର ଯେଉଁ ଦୁଇଟା ଟପିକ୍ ରହିଲା, ପିଙ୍ଗଳାର ଅଭିସାର ଆଉ ଇତିହାସ, ତାର କେବଳ ଆମେ ପ୍ରାକ୍ଟିସ୍ କରିବା 2 ମାର୍କିଆ, 3 ମାର୍କିଆ। ଠିକ୍ ଅଛି, ତ ଚାଲନ୍ତୁ ଆଉ ଲେଟ୍ କାହିଁ କରିବା, ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି 2 ମାର୍କ ସିଲେକ୍ସନ୍ ଫାଷ୍ଟ ମୁଁ ନେଇ ଆସିଛି ଆପଣଙ୍କର ଆନ୍ସର୍ ସହିତ ହେଲା। ଆନ୍ସର୍ ବି ଆପଣ କେଉଁଠୁ ଖୋଜିବା ଦରକାର ନାହିଁ, ମୁଁ ଆନ୍ସର୍ ସହିତ ନେଇ ଆସିଛି 2 ମାର୍କ ସିଲେକ୍ସନ୍। ଇତିହାସର ଫାଷ୍ଟ ଆମେ ଦେଖିବା 2 ମାର୍କର ସିଲେକ୍ସନ୍ କ'ଣ ରହିଛି ହେଲା। ଦେଖନ୍ତୁ, ତ ଆପଣମାନେ ଜାଣିଛନ୍ତି ଏଠି ଆପଣଙ୍କୁ ଲେଖିବାକୁ ପଡ଼ିବ, ଯେଉଁ ଆପଣଙ୍କର ଯେତେବେଳେ ଲେଖା ଆଉ ଲେଖକଙ୍କ ନାଁ ନ ଲେଖିବେ ଆପଣଙ୍କୁ 1 ମାର୍କ ମିଳିବନି, ଜାଣିଛନ୍ତି ଭଲ ଭାବରେ। ତେଣୁ ଲେଖା ଆଉ ଲେଖକଙ୍କ ନାଁ ଲେଖିବେ। ଏଠି ଯେଉଁ ଆନ୍ସର୍ ଅଛି, ଏଠି ଲେଖା ଆଉ ଲେଖକଙ୍କ ନାଁ ଲେଖାଯାଇନି, ଓନ୍ଲି ଆନ୍ସର୍ ଲେଖାହେଇଛି, ଯେମିତିକି ସର୍ଟକଟ୍ରେ ଆପଣମାନେ ଦେଖି ବୁଝିପାରିବେ, ଶୀଘ୍ର ପଢ଼ିପାରିବେ। ତ ଲେଖା ଆଉ ଲେଖକଙ୍କ ନାଁ ଆପଣମାନେ ଲେଖିବେ ହେଲା। 2 ମାର୍କ କ୍ୱେଶ୍ଚିନ୍ ହେଉ ବା 3 ମାର୍କ କ୍ୱେଶ୍ଚିନ୍ ହେଉ, ଆପଣ ଲେଖା ଆଉ ଲେଖକ ନାଁ ଲେଖିବାକୁ ପଡ଼ିବ। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି? ସଂସାରରେ ସାଧାରଣତଃ କେତେ ଶ୍ରେଣୀର ମନୁଷ୍ୟ ଦୃଷ୍ଟ ହୁଅନ୍ତି? ସଂସାରରେ ସାଧାରଣତଃ ଦୁଇ ଶ୍ରେଣୀର ମନୁଷ୍ୟ ଦୃଷ୍ଟ ହୁଅନ୍ତି। ଠିକ୍ ଅଛି, ଏଇ କ୍ୱେଶ୍ଚିନ୍ ଦେଖିବା ଦରକାର ନାହିଁ, ଯେତିକି ମୁଁ ମାର୍କ କରିଛି ସେଇ କ୍ୱେଶ୍ଚିନ୍ ଗୁଡ଼ା ହିଁ ଆପଣ ଦେଖିବେ। ତାପରେ ଆପଣଙ୍କର ଆସିଲା, ଦେଖନ୍ତୁ, କେଉଁ ଶ୍ରେଣୀର ମନୁଷ୍ୟ ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ଆଉ ଚିନ୍ତାଶୀଳ? ଅପର ଶ୍ରେଣୀର ମନୁଷ୍ୟ ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ ଆଉ ଚିନ୍ତାଶୀଳ। ଚିନ୍ତାଶୀଳତା, ସୂକ୍ଷ୍ମ ଦୃଷ୍ଟି ବା ତତ୍ତ୍ୱ ନିରୂପଣ ପ୍ରୟାସ କାହାର ବିଶେଷ ଲକ୍ଷଣ? କାହାର ବିଶେଷ ଲକ୍ଷଣ? ଏଇଟା ହେଉଛି ଆପଣଙ୍କର ମନୁଷ୍ୟତ୍ୱର ବିଶେଷ ଲକ୍ଷଣ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍। ଯେତିକି ଦେଉଛି ପିଲାମାନେ ସେଗୁଡ଼ା ହିଁ ପଡ଼ିବ ହେଲା। ମନୁଷ୍ୟ କାହାର ପ୍ରତିକୃତି? ମନୁଷ୍ୟ ହେଉଛି ଅନନ୍ତ ଦେବଙ୍କର ପ୍ରତିକୃତି। ପ୍ରକୃତିସ୍ଥ ମନୁଷ୍ୟର ମନ କିପରି? ନିତ୍ୟ କ୍ରିୟାଶୀଳ ହେଲା। ଅନନ୍ତ ପ୍ରକୃତି ସଙ୍ଗେ କାହାର ନିତ୍ୟ ଯୋଗ ହୋଇଥାଏ? ଅନନ୍ତ ପ୍ରକୃତି ସଙ୍ଗେ ମନୁଷ୍ୟର ନିତ୍ୟ ଯୋଗ ହୋଇଥାଏ। ତାପରେ କେଉଁ ସମ୍ବନ୍ଧରୁ ବିଚ୍ଛିନ୍ନ ହେଲେ ମଣିଷ ଜୀବନରେ କିଛି ମୂଲ୍ୟ ରହିବ ନାହିଁ? ଆପଣଙ୍କର କେଉଁ ସମ୍ବନ୍ଧ? ଅନନ୍ତ ଭବିଷ୍ୟତ, ଅନନ୍ତ ଅତୀତ ଏବଂ ଅନନ୍ତ ଭବିଷ୍ୟତ ସମ୍ବନ୍ଧରୁ ବିଚ୍ଛିନ୍ନ ହେଲେ ମଣିଷ ଜୀବନର କିଛି ମୂଲ୍ୟ ରହିବନି। କିଛି ପିଲାମାନେ ସ୍କ୍ରିନସଟ୍ ନିଅନ୍ତୁନି, କେହି ସ୍କ୍ରିନସଟ୍ ନିଅନ୍ତୁନି, ମୁଁ ଏ ପିଡିଏଫ୍କୁ ଆପଣଙ୍କୁ ଦେଇଦେବି, ହେଲା। ଏ ପିଡିଏଫ୍କୁ ଆପଣଙ୍କୁ ଦେଇଦେବି, କେହି ସ୍କ୍ରିନସଟ୍ ନିଅନ୍ତୁନି। କେଉଁଠି ପିଡିଏଫ୍ ପାଇବେ ସେଇଟା ମୁଁ କହିବି ଆଗକୁ, don't worry, continue video ସହିତ ରୁହନ୍ତୁ। ପାଦମୂଳରୁ ନିମ୍ନ ଦେଶକୁ ଅବତରଣ କଲେ କ'ଣ ଦେଖିବେ? କ'ଣ ଦେଖିବେ? କେବଳ ନର କଙ୍କାଳ ଦେଖିବେ। ତାପରେ କେଉଁ ରାଷ୍ଟ୍ର ବିପ୍ଳବ କଥା ସ୍ମରଣ କଲେ ଆମର ହୃତ୍କମ୍ପ ହୁଏ? ଫରାସୀ ରାଷ୍ଟ୍ର ବିପ୍ଳବ କଥା ସ୍ମରଣ କଲେ ଆମର ହୃତ୍କମ୍ପ ହୁଏ। ତାପରେ ଦେଖନ୍ତୁ, ସମଗ୍ର ଅତୀତ ମାନବ ଜାତିର ରକ୍ତ ମାଂସରୁ କାହାର ସୃଷ୍ଟି? ସମଗ୍ର ଅତୀତ ମାନବ ଜାତିର ରକ୍ତ ମାଂସରୁ ବର୍ତ୍ତମାନର ମାନବଜାତିର ସୃଷ୍ଟି। ଦେଖନ୍ତୁ, ପିଙ୍ଗଳର ବିଷୟରେ ବହୁତ କମ୍ କ୍ୱେଶ୍ଚିନ୍ ରହିବ। ଏଇ ଇତିହାସଟା ଟିକେ ଅଧିକ କ୍ୱେଶ୍ଚିନ୍ ଅଛି, ବଟ୍ ପିଙ୍ଗଳା ବିଷୟ ବେଳକୁ ଆମେ ଆହୁରି କମ୍ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ୟା ପରେ ଅଛି ପିଙ୍ଗଳା ବିଷୟ, ଯେଉଁଟାକି ବହୁତ କମ୍ କ୍ୱେଶ୍ଚିନ୍ ଅଛି, କିଛି ଅସୁବିଧା ନାହିଁ। କାହାର ବିଲୋପ ଅସମ୍ଭବ? ମାନବ ପ୍ରକୃତି ଉନ୍ନତି ସତ୍ୟ ସଙ୍ଗେ ଘନିଷ୍ଠ ଭାବରେ ସମ୍ବନ୍ଧିତ, ତାହାର ବିଲୋପ ଅସମ୍ଭବ। ସତ୍ୟ ସଙ୍ଗେ ବିରୋଧ ଘଟିଲେ କ'ଣ ହେବ? ସତ୍ୟ ସଙ୍ଗେ ବିରୋଧ ଘଟିଲେ କ'ଣ ହେବ? ବିନାଶ ହେବ, ହେଲା, ବିନାଶ ଅନିବାର୍ଯ୍ୟ। ତାପରେ ସ୍ଥୂଳ ଦୃଷ୍ଟି ମାନବ ନିକଟରେ ଜଗତଟା କ'ଣ? ସ୍ଥୂଳ ଦୃଷ୍ଟି ମାନବ ନିକଟରେ ଜଗତଟା କେବଳ ବିରୁଦ୍ଧ ଭାବପୂର୍ଣ୍ଣ। ଚିନ୍ତାଶୀଳ ମନୁଷ୍ୟ ସର୍ବତ୍ର କ'ଣ ଦର୍ଶନ କରେ? ଚିନ୍ତାଶୀଳ ମନୁଷ୍ୟ ସର୍ବତ୍ର ସର୍ବପ୍ରକାର ବିରୋଧ ମଧ୍ୟରେ ସାମଞ୍ଜସ୍ୟ ଦର୍ଶନ କରେ। ଜଣେ ମନୁଷ୍ୟକୁ ଜାଣିବାକୁ ହେଲେ ତାର କ'ଣ ଜାଣିବା ଆବଶ୍ୟକ? ଜଣେ ମନୁଷ୍ୟକୁ ଜାଣିବାକୁ ହେଲେ ତାର ସମଗ୍ର ଜୀବନର ଇତିହାସ ଜାଣିବା ଆବଶ୍ୟକ। ଜାତିର ଇତିହାସକୁ ସେଇ ଜାତିର କ'ଣ ବୋଲାଯାଇପାରେ? ଜାତିର ଇତିହାସକୁ ସେଇ ଜାତିର ଜୀବନ ଚରିତ ବୋଲାଯାଇପାରେ। ଠିକ୍ ଅଛି। ତାପରେ ଦେଖନ୍ତୁ, ପ୍ରଥମାବସ୍ଥାରେ ଇତିହାସ କ'ଣ ନଥିଲା? ପ୍ରଥମାବସ୍ଥାରେ ଇତିହାସ ଅସ୍ତିତ୍ୱ ନଥିଲା। କେଉଁ ଜାତି କଳ୍ପନାପ୍ରିୟ ଭାବରେ ଖ୍ୟାତ? ହିନ୍ଦୁ ଜାତି କଳ୍ପନାପ୍ରିୟ ଭାବରେ ଖ୍ୟାତ। ପ୍ରତ୍ୟେକ ଜାତିର ପ୍ରାଚୀନ ଇତିହାସ କାହାର କଳ୍ପନା ମିଶ୍ରିତ ବିବରଣୀ? ପ୍ରତ୍ୟେକ ଜାତିର ପ୍ରାଚୀନ ଇତିହାସ କେବଳ କେତେଗୁଡ଼ିଏ କ୍ଷମତାଶାଳୀ ବୀରପୁରୁଷଙ୍କର କଳ୍ପନା ମିଶ୍ରିତ ବିବରଣୀ। ବର୍ତ୍ତମାନର ଯୁଗର ଇତିହାସ ଲିଖନ ପ୍ରଣାଳୀ କିପରି ଓ କାହାର ନିକଟବର୍ତ୍ତୀ? ବର୍ତ୍ତମାନ ଯୁଗର ଇତିହାସ ଲିଖନ ପ୍ରଣାଳୀ ସ୍ୱତନ୍ତ୍ର ଆଉ ଆଦର୍ଶର ନିକଟବର୍ତ୍ତୀ। ଠିକ୍ ଅଛି। ତାପରେ ଉପଦେଶ ଅପେକ୍ଷା କେଉଁ ଶିକ୍ଷା ଅଧିକ ଉପଯୋଗୀ? ଉପଦେଶ ଅପେକ୍ଷା ଦୃଷ୍ଟାନ୍ତ ଶିକ୍ଷା ଅଧିକ ଉପଯୋଗୀ। ବିପରୀତ ପଥରେ ଗମନ କଲେ କ'ଣ ହୁଏ? ବିପରୀତ ପଥରେ ଗମନ କଲେ କେହି କେବେ ଉନ୍ନତି ସୋପାନ ଆରୋହଣ କରିପାରେ ନାହିଁ, ହେଲା। ତାପରେ ଇତିହାସକୁ କେଉଁ ଶିକ୍ଷକ ଭାବରେ ଅଭିହିତ କରାଯାଇଥାଏ? ଇତିହାସକୁ ଦ୍ୱିତୀୟ ଶିକ୍ଷକ ଭାବରେ ଅଭିହିତ କରାଯାଇଛି। କିଏ ଭବିଷ୍ୟତର ପିତା ରୂପେ ଦଣ୍ଡାୟମାନ? ଅତୀତର ସନ୍ତାନ ଭବିଷ୍ୟତର ପିତା ରୂପେ ଦଣ୍ଡାୟମାନ। ଜାତି ଅଯୋଗ୍ୟ ହେଲେ ତାର ଗତି କୁଆଡ଼େ? ଜାତି ଅଯୋଗ୍ୟ ହେଲେ ତା ଗତି ରସାତଳକୁ। ବିଧାତା ଯୋଗ୍ୟତା ନଥିବା ଲୋକକୁ କ'ଣ ଦିଅନ୍ତି? ବିଧାତା ଯୋଗ୍ୟତା ନଥିବା ଲୋକଙ୍କୁ ଉଚ୍ଚ ଅଧିକାର ଦିଅନ୍ତି, ଦିଅନ୍ତି ନାହିଁ ହେବ, ହେଲା। ତାପରେ ମନୁଷ୍ୟର ଅନୁରାଗର କାରଣ କ'ଣ? ମନୁଷ୍ୟର ଅନୁରାଗର କାରଣ କ'ଣ? ସ୍ୱଜାତି ସଙ୍ଗେ ନିକଟ ସମ୍ପର୍କ। ତାପରେ କ'ଣ ଦୃଷ୍ଟି ଶକ୍ତିକୁ ହ୍ରାସ କରିଥାଏ? ବିକୃତ ସ୍ୱଜାତି ପ୍ରିୟତା ମଣିଷର ଦୃଷ୍ଟିଶକ୍ତିକୁ ହ୍ରାସ କରିଥାଏ। କ'ଣ ଉନ୍ନତି ଲାଭର ଉତ୍କୃଷ୍ଟ ସହାୟ? ପୂର୍ବ ଗୌରବର ସ୍ମୃତି ଉନ୍ନତି ଲାଭର ଉତ୍କୃଷ୍ଟ ସହାୟ। ପୂର୍ବ ଗୌରବର ସ୍ମୃତି କେବଳ ସ୍ମୃତି ବା ବାକ୍ୟ ମାତ୍ରାରେ ଅବସ୍ଥିତ କଲେ କ'ଣ ହେବ ବୋଲି କୁହାଯାଇଛି? ପୂର୍ବ ଗୌରବର ସ୍ମୃତି ଉନ୍ନତି ଲାଭର ଆବଶ୍ୟକତା ହେଲା ଯେ ପ୍ରାଚୀନ ଗୌରବକୁ ସ୍ମରଣ କରି ହୃଦୟକୁ କିଞ୍ଚିତ ଆଶ୍ୱସ୍ତି କରିବା। ଈଶ୍ୱର ଆମ୍ଭମାନଙ୍କ ଦେଶକୁ କାହା ହସ୍ତରୁ ଉଦ୍ଧାର କରନ୍ତୁ ବୋଲି କୁହାଯାଇଛି? ଈଶ୍ୱର ଆମ୍ଭମାନଙ୍କ ଦେଶକୁ ବିକୃତ ଅନୁରାଗ ହସ୍ତରୁ ଉଦ୍ଧାର କରନ୍ତୁ ବୋଲି କୁହାଯାଇଛି। ଠିକ୍ ଅଛି ପିଲାମାନେ, 2 ମାର୍କ ସରିଗଲା। 2 ମାର୍କ ଗୁଡ଼ା ମୁଁ ଆପଣଙ୍କର ପଢ଼ିଦେଲି, 3 ମାର୍କ ଗୁଡ଼ା ଆପଣ ଦେଖିଦିଅନ୍ତୁ। ଆଉ ପଢ଼ିଲେ ବହୁତ ଲେନ୍ଦି ହେଇଯିବ ଭିଡ଼ିଓ ଗୁଡ଼ାକ। ଦେଖିଦିଅନ୍ତୁ ଯେଉଁଟା ଯେଉଁଟା ମାର୍କ କରାହେଇଛି, ମୁଁ କହିଦେଉଛି। ଏଇ କ୍ୱେଶ୍ଚିନ୍ଟା, ତାପରେ ସେକେଣ୍ଡ କ୍ୱେଶ୍ଚିନ୍ ଏଇଟା। ସ୍କ୍ରିନସଟ୍ ଯେଉଁମାନେ କରିବା କଥା ବି କରିଦିଅନ୍ତୁ, ବଟ୍ ପିଡିଏଫ୍ ମୁଁ ଦେଇଦେବି, don't worry. ଏଇଟା ହେଉଛି ଆପଣଙ୍କର 10 ନମ୍ବର କ୍ୱେଶ୍ଚିନ୍। ତାପରେ ଆପଣଙ୍କର ଆସିଲା 13 ନମ୍ବର କ୍ୱେଶ୍ଚିନ୍, 13 ନମ୍ବର କ୍ୱେଶ୍ଚିନ୍। ତାପରେ ଦେଖନ୍ତୁ, 13 ନମ୍ବର ପରେ ଆସିଲା ଆପଣଙ୍କର 16 ନମ୍ବର କ୍ୱେଶ୍ଚିନ୍, ତାପରେ 17 ନମ୍ବର କ୍ୱେଶ୍ଚିନ୍, 18 ନମ୍ବର କ୍ୱେଶ୍ଚିନ୍, ହେଲା। ଯେଉଁମାନଙ୍କୁ ଏତକ ବି ଅଧିକ ଲାଗୁଛି, ସେମାନେ ବିଲକୁଲ ପଢ଼ନ୍ତୁନି ପାଠ, ହେଲା। 18 ନମ୍ବର କ୍ୱେଶ୍ଚିନ୍, କାରଣ ୟାଠୁ ସର୍ଟକଟ୍ ଯଦି ଆପଣ କରିକି ଇଣ୍ଟରନାଲ୍କୁ ଯିବେ, ଦେନ୍ ଆପଣ ହିଁ ହଇରାଣ ହେବେ। ଇଣ୍ଟରନାଲ୍ ମାନେ ଆପଣଙ୍କୁ ଯାହାହେଲେ ଟିକେ ପଢ଼ିବାକୁ ତ ପଡ଼ିବ। ୟା ଦେହରୁ ପୁଣି ଏତେ ମୁଁ କ୍ୱେଶ୍ଚିନ୍ କାଟି ଦେଇଛି, ଆପଣଙ୍କୁ ଏତିକି କ୍ୱେଶ୍ଚିନ୍ ବାସ୍ ଦେଉଛି, ତ ଏତିକି ଯଦି ନ ପଢ଼ିବେ କେମିତି ହେବ? 21 ନମ୍ବର କ୍ୱେଶ୍ଚିନ୍, ତାପରେ 24 number question, 25 number question, 26 number question. ତାପରେ ଆଇଲା ଆପଣଙ୍କର ଦେଖନ୍ତୁ 31 ନମ୍ବର କ୍ୱେଶ୍ଚିନ୍, 31 ନମ୍ବର। ତାପରେ 35 ନମ୍ବର କ୍ୱେଶ୍ଚିନ୍, 35 ନମ୍ବର କ୍ୱେଶ୍ଚିନ୍। ତାପରେ ହେଲା 37 ନମ୍ବର, ଗୋଟେ ମିନିଟ୍, ହଁ, 37 ନମ୍ବର କ୍ୱେଶ୍ଚିନ୍। ଇତିହାସ ବିଷୟଟା ଟିକେ ଅଧିକ କ୍ୱେଶ୍ଚିନ୍ ଅଛି, ବଟ୍ ଆପଣ ଯଦି ଦେଖିବେ ପିଙ୍ଗଳା ବିଷୟରେ ବହୁତ କମ୍ କ୍ୱେଶ୍ଚିନ୍। 41 ନମ୍ବର କ୍ୱେଶ୍ଚିନ୍, କାହାକୁ ହରାଇ କୌଣସି ବ୍ୟକ୍ତି ସମାଜରେ ଉନ୍ନତି ଲାଭ କରିପାରେ ନାହିଁ? ହେଲା, 42 ନମ୍ବର। ତାପରେ 44 ନମ୍ବର, 45 ନମ୍ବର, ହେଲା। ତାପରେ ଆପଣଙ୍କର ସରିଲା, ଏଇଠି ଆପଣଙ୍କର ସରିଲା ନା? ଏଇଠି ଗୋଟେ ଅଛି ଆଉ 4 ନମ୍ବର ଗୋଟେ କ୍ୱେଶ୍ଚିନ୍ଟା ଅଛି। ଏଇ 4 ନମ୍ବର କ୍ୱେଶ୍ଚିନ୍ଟା ଟିକେ ଦେଖିଦେବେ। ତାପରେ ଏଇଟା ଆପଣଙ୍କର 6 ନମ୍ବର କ୍ୱେଶ୍ଚିନ୍ଟା। ତାପରେ 8 ନମ୍ବର କ୍ୱେଶ୍ଚିନ୍, 8 ନମ୍ବର କ୍ୱେଶ୍ଚିନ୍। ତାପରେ ଆପଣଙ୍କ 10 ନମ୍ବର କ୍ୱେଶ୍ଚିନ୍, 11 ନମ୍ବର କ୍ୱେଶ୍ଚିନ୍। ତାପରେ ଆପଣଙ୍କର ଆସିଲା 13 ନମ୍ବର କ୍ୱେଶ୍ଚିନ୍।
ତାପରେ ଏଇଟା ପଢ଼ିଲେ ପିଲାମାନେ ବହୁତ ଲେଟ୍ ହେଇଥାନ୍ତା, ଆପଣ ବି ବୋରିଂ ଲାଗିଥାନ୍ତା ଆପଣଙ୍କୁ। 15 ନମ୍ବର କ୍ୱେଶ୍ଚିନ୍। ଓକେ, ଆଉ ଏଠି ଦରକାର ନାହିଁ। ଏଇ 19 ନମ୍ବରଟା ଟିକେ ଦେଖିଦେବେ ଲାଷ୍ଟ। ଏତିକି ଯଦି ଆପଣ ପଢ଼ି ଦେଉଛନ୍ତି, 3 ମାର୍କ 2 ମାର୍କ ଆପଣଙ୍କର କଭର। ଏବେ ଯିବା ଆମେ ପିଙ୍ଗଳାର ଅଭିସାରକୁ। ପିଙ୍ଗଳାର ଅଭିସାର ମଧ୍ୟ ସେମିତି ଆପଣଙ୍କୁ କହିଦେଉଛି, ଆଉ ମୁଁ ପଢ଼ୁନି, କାହିଁକିନା ପଢ଼ିଲେ ବହୁତ ଲେଟ୍ ହେବ, ଇଏ ତ ଶେଷ ହିଁ ହେବନି। ଓକେ, ଗୋଟିଏ ଭିଡ଼ିଓରେ ଆମେ ଶେଷ କରିବାକୁ ଚାହୁଁଛେ, ତେଣୁ ପଢ଼ି ଦେଉଛି, ମାନେ ପଢ଼ୁନି, ମୁଁ ଖାଲି କହିଦେଉଛି, ଆପଣ ସ୍କ୍ରିନସଟ୍ ନେଇଯାଆନ୍ତୁ ବା ଜାଣିଦିଅନ୍ତୁ ଏଇଗୁଡ଼ା ପଢ଼ୁଛି ବୋଲି। ହେଲା, ପିଙ୍ଗଳା କାହିଁକି ପିରତିର ଅଭିନୟ କରିବ ନାହିଁ ବୋଲି କହିଛି, 1 ନମ୍ବର। ତାପରେ ରହିଲା ଏସବୁ 2 ମାର୍କ ହେଲା, ଏସବୁ 2 ମାର୍କ। ତାପରେ 2 ନମ୍ବର। ତାପରେ ଆପଣଙ୍କର ଆସିଲା 5 ନମ୍ବର କ୍ୱେଶ୍ଚିନ୍, 5 ନମ୍ବର କ୍ୱେଶ୍ଚିନ୍। ତାପରେ ଆପଣଙ୍କର ଆସିବ କ'ଣ? 8 ନମ୍ବର କ୍ୱେଶ୍ଚିନ୍। ତାପରେ ଆସିବ 9 ନମ୍ବର କ୍ୱେଶ୍ଚିନ୍, ହେଲା, 9 ନମ୍ବର କ୍ୱେଶ୍ଚିନ୍। ତାପରେ ଆପଣଙ୍କର ଦେଖନ୍ତୁ ଆସିଲା 10 ନମ୍ବର କ୍ୱେଶ୍ଚିନ୍, 10 ନମ୍ବର କ୍ୱେଶ୍ଚିନ୍। ତାପରେ ଆପଣମାନେ ଆଗକୁ ଯିବେ। ଆଗକୁ ଗଲେ ଆସିଲା କ'ଣ ଦେଖନ୍ତୁ, ଏଇଟା 3 ମାର୍କ କ୍ୱେଶ୍ଚିନ୍ ଆସିଲା, 2 ମାର୍କ ସରିଲା ଏଇଠି। ଦେଖନ୍ତୁ 2 ମାର୍କ କେତେ କମ୍ ଦେଲି, ପିଙ୍ଗଳା ବିଷୟରେ କମିଯିବ କ୍ୱେଶ୍ଚିନ୍। 3 ମାର୍କ କ୍ୱେଶ୍ଚିନ୍ ମଧ୍ୟ ଏତେ ନାହିଁ, ବହୁତ କମ୍ ଅଛି। ଦେଖିଦିଅନ୍ତୁ 1 ନମ୍ବର। ତାପରେ ଆପଣଙ୍କର ଆସିଲା 2 ନମ୍ବର, ହେଲା 2 ନମ୍ବର। ତାପରେ ଆପଣଙ୍କର 4 ନମ୍ବର କ୍ୱେଶ୍ଚିନ୍ଟା ଦେଖିବେ, 4 ନମ୍ବର କ୍ୱେଶ୍ଚିନ୍। ତାପରେ ଆପଣଙ୍କର ଆସିଲା 5 ନମ୍ବର କ୍ୱେଶ୍ଚିନ୍। ତାପରେ ଆପଣଙ୍କର ଆସିବ 7 ନମ୍ବର କ୍ୱେଶ୍ଚିନ୍। ଓକେ, ବାସ୍ ଏତିକି। ଏଇଠି ଗୋଟେ କଥା କହି ରଖିବି ଲାଷ୍ଟ ମୋମେଣ୍ଟରେ, ଏଇଟା ଆପଣଙ୍କର କ୍ୱେଶ୍ଚିନ୍ ପାଟର୍ନଟା CHSE ଦେଇଛି, ହେଲା। ତା ମାନେ ନୁହେଁ ଯେ ସବୁ କଲେଜ ଏଇ କ୍ୱେଶ୍ଚିନ୍ ପାଟର୍ନକୁ ଫଲୋ କରୁଛନ୍ତି। ଏମିତି ବହୁତ ସାରା କଲେଜ ଅଛନ୍ତି ଯେଉଁମାନେ ଏଇ କ୍ୱେଶ୍ଚିନ୍ ପାଟର୍ନକୁ ଫଲୋ ହିଁ କରୁନାହାନ୍ତି। ତ ସେମାନେ ଯଦି ଫଲୋ ନ କରିବେ, ସେମାନେ ଅଲଗା ଟାଇପ୍ର କ୍ୱେଶ୍ଚିନ୍ ପକାଇ ପାରନ୍ତି। ତ ଅଲଗା ଟାଇପ୍ର କ୍ୱେଶ୍ଚିନ୍ ପଚାରିଲେ ଆପଣ ମାନେ ପକାଇ ପାରନ୍ତି, ତ ଆପଣ ବୁଝିଦେବେ ପଚାରିକି ଯେ କେଉଁ ମାନେ ପାଟର୍ନ କ'ଣ ରହୁଛି, କେମିତିକା ଆପଣ ପକାଇବେ, 2 ମାର୍କ 3 ମାର୍କ ପଡ଼ିବ ନା ଅଲଗା କିଛି ପଡ଼ୁଛି। କିଛି କିଛି କଲେଜରେ ଅଛନ୍ତି 5 ମାର୍କ କ୍ୱେଶ୍ଚିନ୍ 2ଟା ପକାଇ ଦେଉଛନ୍ତି। ତ ସେମାନଙ୍କର ଏଇ କ୍ୱେଶ୍ଚିନ୍ ପଡ଼ିବ କି ପିଲାମାନେ? ପିଲାମାନେ କହିବେ ସିଲେକ୍ସନ୍ରୁ ଆସିଲାନି। ତ ସେ ପାଟର୍ନ ହିଁ ତ ସେମାନେ ଫଲୋ କରୁନାହାନ୍ତି, ସିଲେକ୍ସନ୍ରୁ କ'ଣ ଆସିବ? ବୁଝିହେଉଛି? ତେଣୁ ଯଦି ଆପଣ କଲେଜ କିଛି ଅଲଗା ଟାଇପ୍ର ଏକ୍ଜାମ୍ କରାଉଛି, କ୍ୱେଶ୍ଚିନ୍ ଅଲଗା କରାଉଛି ବା ସିଲାବସ୍ ଅଲଗା କରାଉଛି, ତେଣୁ ଏଇ ଯେଉଁ କ୍ୱେଶ୍ଚିନ୍ ଦେଲି ଆପଣଙ୍କର ମେ ବି ଏଥିରେ କିଛିଟା କାମରେ ନ ଲାଗିପାରେ। ଆଉ ଗୋଟେ କଥା ହେଲା, ଏଇଟା ତ ଆପଣଙ୍କର ଇଣ୍ଟର୍ନାଲ୍ ଏକ୍ଜାମ୍, ଏଥିରେ ଆପଣଙ୍କର ମାନେ କ'ଣ ସିଲେକ୍ସନ୍ର କିଛି ଭ୍ୟାଲୁ ହିଁ ନାହିଁ। ତ ଏଇଟା କଲେଜ ଉପରେ ସମ୍ପୂର୍ଣ୍ଣ ରୂପେ ଡିପେଣ୍ଡ କରୁଛି। ବଟ୍ ଏଗୁଡ଼ାକ ଆପଣଙ୍କର ଯେତେବେଳେ ବୋର୍ଡ଼ ଏକ୍ଜାମ୍ ଆସିବ ନା, ଯେତେବେଳେ ବୋର୍ଡ଼ ଏକ୍ଜାମ୍ ପାଇଁ ସିଲେକ୍ସନ୍ ଦିଆଯିବ, ଫାଇନାଲ୍ ସିଲେକ୍ସନ୍ ଦିଆଯିବ, ସେଗୁଡ଼ା ପିଲାମାନେ ପୁରା 100% ସିଲେକ୍ସନ୍, ସେଗୁଡ଼ା ପୁରା 100% ସିଲେକ୍ସନ୍ ବୋର୍ଡ଼ ଏକ୍ଜାମ୍ରେ ଦେଖିବେ ମାନେ ଦେଖିବେ। ଆପଣ ଯଦି ଭାବିବେ ଏଥିରେ ଇଣ୍ଟର୍ନାଲ୍ ଦେଇଥିଲେ ଏଥିରେ 80% ଆଇଲା, ବୋର୍ଡ଼ ଏକ୍ଜାମ୍ରେ କ'ଣ ଆସିବ କ୍ୱେଶ୍ଚିନ୍? ମନେକର ଏଇ କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ ଦେଇଛି, ଆପଣଙ୍କୁ ଲାଗିଲା କି ନା ଆମ କଲେଜରେ 80% କ୍ୱେଶ୍ଚିନ୍ ଏଥିରୁ ଆସିଲା, 100% ଯାକ ଆସିଲାନି। ତ ଆପଣ ଏଇଟା ଭାବିଦେବେନି ନାଇଁ ନାଇଁ, ଆଙ୍କ କ୍ୱେଶ୍ଚିନ୍ ତ ଇଣ୍ଟର୍ନାଲ୍ ଆସିଲାନି, ବୋଧେ ଯେଉଁ ଆପଣଙ୍କର ଆନୁଆଲ୍ ଏକ୍ଜାମ୍ରେ ଆସିବନି। ଏଇଟା ସମ୍ପୂର୍ଣ୍ଣ ରୂପେ ଭୁଲ ପିଲାମାନେ। ଇଣ୍ଟର୍ନାଲ୍ ବାରମ୍ବାର କହିଛି, ଇଣ୍ଟର୍ନାଲ୍ ହେଉଛି କଲେଜ ଉପରେ ଡିପେଣ୍ଡ କରୁଛି। ତେଣୁ ଇଣ୍ଟର୍ନାଲ୍ର ସିଲେକ୍ସନ୍ ଦେବାଟା ବହୁତ କଷ୍ଟ। ତାପରେ ବି ଆପଣମାନଙ୍କ ରିକ୍ୱେଷ୍ଟକୁ ରକ୍ଷା କରି ମୁଁ ସିଲେକ୍ସନ୍ ଦେଇଛି, ହେଲା। କିନ୍ତୁ କଲେଜ ଉପରେ ଡିପେଣ୍ଡ କରୁଛି, ସେମାନେ କିଛି ବି କରିଦେଇପାରନ୍ତି। ବଟ୍ ବୋର୍ଡ଼ ଏକ୍ଜାମ୍ର ସିଲେକ୍ସନ୍ ପୁରା ଅଲଗା ପ୍ରକାର ସିଲେକ୍ସନ୍ ପିଲାମାନେ। ବୋର୍ଡ଼ ଏକ୍ଜାମ୍ ସିଲେକ୍ସନ୍ ପୁରା ଅଲଗା ପ୍ରକାର ସିଲେକ୍ସନ୍। ୟାର ଯେଉଁ ମାନେ ସିଲେକ୍ସନ୍ ଦିଆଯିବ, ଏଗୁଡ଼ାକ ପୁରା 100%। ଆପଣଙ୍କୁ ମୁଁ କହୁଛି, ପ୍ରୁଫ୍ ଦେବାକୁ ବି ମୁଁ ରାଜି ଅଛି। ଆପଣ ଯାଇକି 2024ର ଯେଉଁ ଏକ୍ଜାମ୍ ହେଇଥିଲା କ୍ୱେଶ୍ଚିନ୍ ଆଉ ତା ସହିତ ସିଲେକ୍ସନ୍ କ୍ୱେଶ୍ଚିନ୍ ଯାହା ଦିଆଯାଇଥିଲା ସେଇଟା ମ୍ୟାଚ୍ କରନ୍ତୁ। ଆମର 2025ର ଯାହା ବି ସିଲେକ୍ସନ୍ କ୍ୱେଶ୍ଚିନ୍ ଦିଆଯାଇଥିଲା ଆଉ 2025ର କ୍ୱେଶ୍ଚିନ୍ ପେପର୍ ଯାହା ଆସିଥିଲା ସେଟାକୁ ମ୍ୟାଚ୍ କରି ଦେଖନ୍ତୁ କ୍ୱେଶ୍ଚିନ୍ କେତେ ଆମର ସିଲେକ୍ସନ୍ରୁ ପଡ଼ିଛି। ଓକେ, ତା ସହିତ ଆପଣମାନେ ଯଦି ଦେଖିବାକୁ ଚାହିଁବେ ଆହୁରି ମଧ୍ୟ ଦେଖିପାରିବେ। ଆଗକୁ ଯେତେବେଳେ ଏକ୍ଜାମ୍ ସରିବ ନା, ବୋର୍ଡ଼ ଏକ୍ଜାମ୍ ସରିବ, ମାନେ ML ସରିଲା, ୟାର କ୍ୱେଶ୍ଚିନ୍ ପେପର୍ ଆଣିକି ଆପଣଙ୍କୁ ଦେଖେଇବି। ତା ସହିତ ଏପଟେ ଦେଖେଇବି ମୁଁ ଯାହା ସିଲେକ୍ସନ୍ ଦେଇଥିଲି, ହେଲା, ଆମର ଯାହା ସିଲେକ୍ସନ୍ ଦିଆଯାଇଥିଲା ଆଣ୍ଡ ଯାହା ବି କ୍ୱେଶ୍ଚିନ୍ ପଡ଼ିଥିଲା ଆପଣଙ୍କୁ ପୁରା ମ୍ୟାଚ୍ କରି ଦେଖେଇବି। ଆପଣ ଦେଖିବେ କେତେ କ୍ୱେଶ୍ଚିନ୍ ଆସୁଛି ଆମର, ହେଲା। ତେଣୁ ଏଇ ଯେଉଁ ଇଣ୍ଟର୍ନାଲ୍ କ୍ୱେଶ୍ଚିନ୍କୁ ଦେଖିକି ଇଣ୍ଟର୍ନାଲ୍ ସିଲେକ୍ସନ୍ରୁ ଯଦି 80% ଆସିଲା କି 70% ଆସିଲା କି 90% ଆସିଲା, ତ ଏଇଟାକୁ ଦେଖିକି ଆପଣ ଭାବିପାରିବେନି ଯେ ବୋର୍ଡ଼ ଏକ୍ଜାମ୍ରେ ବି ସେତିକି ଆସିବ, ହେଲା। ଇଣ୍ଟର୍ନାଲ୍ ସମ୍ପୂର୍ଣ୍ଣ ରୂପେ କଲେଜ ଉପରେ ଡିପେଣ୍ଡ କରୁଛି। ଲାଷ୍ଟ ମୋମେଣ୍ଟରେ ଏଇଟା କହି ରଖିଲି, ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ କଥା ଥିଲା। ଏବେ କଥା ଆସୁଛି ଏଇ PDF ଆମେ ପାଇବୁ କେଉଁଠୁ? ଏଇ PDF ପିଲାମାନେ ଆପଣଙ୍କୁ ଟେଲିଗ୍ରାମରେ ମିଳିଯିବ। ଆମ ଚ୍ୟାନେଲର ଟେଲିଗ୍ରାମ ଚ୍ୟାନେଲ୍ ଯେଉଁ ଅଛି ଆପଣଙ୍କର, ଆମ ଚ୍ୟାନେଲ୍ ମାନେ ଯେଉଁ ନାଁରେ ଖୋଲା ହେଇଛି ଟେଲିଗ୍ରାମ ଚ୍ୟାନେଲ୍, ତ ଆପଣ ଚାହିଁଲେ ସେଇଠୁ ପାଇଯାଇପାରିବେ। କେମିତି ପାଇବେ? ଟେଲିଗ୍ରାମ ଆପ୍କୁ ଆପଣଙ୍କୁ ଇନଷ୍ଟଲ୍ ତ କରିବାକୁ ପଡ଼ିବ। ଯଦି ଅଛି ତ ବଢ଼ିଆ କଥା, ଯଦି ନାହିଁ ତାହେଲେ ଇନଷ୍ଟଲ୍ କରିବେ। ମୋତେ ଲାଗୁଛି ଆପଣଙ୍କ ଥିବ। ଯଦି ଅଛି ଆପଣମାନେ ଡାଇରେକ୍ଟଲି ଏ ଡେସ୍କ୍ରିପସନ୍ ବକ୍ସ ଖୋଲନ୍ତୁ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଲିଙ୍କ୍କୁ କ୍ଲିକ୍ କରିକି ସିଧା ଯାଇକି ଆପଣ ଟେଲିଗ୍ରାମରେ ପହଞ୍ଚିଯିବେ ଆମ ଚ୍ୟାନେଲରେ, ହେଲା। ଆଉ ଯଦି ଆପଣମାନେ ସେଠି ଯାଇବାକୁ ମାନେ ଯିବାକୁ ଚାହୁଁନାହାନ୍ତି, ମାନେ ସେ ଲିଙ୍କ୍ ହେଉନି, କିଛି ମାନେ ପ୍ରୋବ୍ଲେମ୍ ହେଉଛି, ତ ଡାଇରେକ୍ଟଲି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ କି ମୋତେ ଲିଙ୍କ୍ ଦିଅନ୍ତୁ, ମୁଁ ଜଏନ୍ କରିବି ଟେଲିଗ୍ରାମରେ। ତ ଆପଣଙ୍କୁ ଲିଙ୍କ୍ ମଧ୍ୟ ପ୍ରୋଭାଇଡ଼ କରିଦିଆଯିବ କମେଣ୍ଟ ସେକ୍ସନରେ, ଆପଣମାନେ ଲିଙ୍କ୍କୁ କ୍ଲିକ୍ କରିକି ଜଏନ୍ କରିପାରିବେ, ଠିକ୍ ଅଛି। ଅଦରୱାଇଜ୍ ଆହୁରି ମଧ୍ୟ ଆପଣଙ୍କର ଉପାୟ ଅଛି, ଆପଣ ଯାଇକି ଟେଲିଗ୍ରାମରେ ସର୍ଚ୍ଚ କରିଦେବେ ଆମ ଚ୍ୟାନେଲ୍ ନା ସ୍ମାର୍ଟ ଷ୍ଟଡି ୱିଥ୍ ସୁବ୍ରତ। ତ ସର୍ଚ୍ଚ କଲେ ଆମ ଚ୍ୟାନେଲର ଲୋଗୋ ଯେମିତି ଅଛି ସେମିତି ହିଁ ଲୋଗୋର ଗୋଟେ ଚ୍ୟାନେଲ୍ ଆସିଥିବ, ସେଇଠି ଆପଣ ଜଏନ୍ କରିଯିବେ। ସେଇଠି ଏଇ PDFକୁ ଅପଲୋଡ଼ କରିଦିଆଯିବ। ଆଉ ଯେଉଁମାନେ ଲେଟ୍ରେ ଜଏନ୍ କରିବେ, ସେଇଟା ତ PDF upload ହେଇସାରିଥିବ। ସେମାନେ କ'ଣ କରିବେ? ସେଇ ଚ୍ୟାନେଲର ଫାଇଲ୍ ସେକ୍ସନକୁ ଯିବେ ଭାରି, ସେଠି ଯାଇକି ଚ୍ୟାନେଲ୍ ଉପରେ ଟ୍ୟାପ୍ କରିବେ। ସେ ଯେଉଁ ଚ୍ୟାନେଲ୍ ଏବାଉଟ୍ ପେଜ୍କୁ ଗଲେ ଆପଣ ଫାଇଲ୍ ସେକ୍ସନକୁ ଯିବେ ଭାରି। ଫାଇଲ୍ ସେକ୍ସନରେ ଯାଇକି ସର୍ଚ୍ଚ କରିଦେବେ ML Odia selection question internal exam 2026 ଏମିତି ସର୍ଚ୍ଚ କରିଦେଲେ ଆସିଯିବ PDFଟା। ଠିକ୍ ଅଛି। ତ ଇଏ ଥିଲା ଆପଣମାନଙ୍କ ପାଇଁ ଗୋଟେ important and informative video, and ଯେମିତି ମୁଁ କହିଲି କି ସିଲେକ୍ସନ୍ କ୍ୱେଶ୍ଚିନ୍ ଆପଣଙ୍କର ନିହାତି ଭାବରେ ଏଗୁଡ଼ା ପଡ଼ିବ ML ଓଡ଼ିଆର, ଆଣ୍ଡ ଇଂଲିଶ ପାଇଁ ମଧ୍ୟ ୟା ପରେ ସିଲେକ୍ସନ୍ କ୍ୱେଶ୍ଚିନ୍ ଆମେ ନେଇ ଆସୁଛୁ। ସୋ ଅନ୍ୟ କୌଣସି ବେକାର ସିଲେକ୍ସନ୍ ଦେଖିକି ଆପଣଙ୍କ ଟାଇମ୍ ୱେଷ୍ଟ କରିବା ଅପେକ୍ଷା ଏତିକି କ୍ୱେଶ୍ଚିନ୍କୁ ଭଲ ଭାବରେ ପ୍ରାକ୍ଟିସ୍ କରନ୍ତୁ, ତାକି ଆପଣ ଏକ୍ଜାମ୍ ପୁରା ବେଷ୍ଟ ୱେରେ ଯିବ। ହେଲା, ଖାଲି ଏତିକି ପଢ଼ିଦେଲେ ହେବନି, ଆପଣ ଏତିକି ପଢ଼ନ୍ତୁ, ତା ସହିତ ମୁଁ ଯେତିକି ମଡେଲ୍ ସେଟ୍ ପ୍ରାକ୍ଟିସ୍ କରିବି ସେତିକି ମୋ ସହିତ ପ୍ରାକ୍ଟିସ୍ କରିବେ। ୱାନ୍ ମାର୍କ କ୍ୱେଶ୍ଚିନ୍ ତ ମୁଁ ଏଠି ସିଲେକ୍ସନ୍ ଦେଇପାରିବିନି ନା, ତେଣୁ ୱାନ୍ ମାର୍କ କ୍ୱେଶ୍ଚିନ୍ ପାଇଁ ଆମେ ସେପାରେଟ୍ କ୍ଲାସ୍ କରିବା। ୱାନ୍ ମାର୍କ କ୍ୱେଶ୍ଚିନ୍ ୟାର ଆମେ ଡିସ୍କସନ୍ କରିବା, ଯେଉଁ ଇତିହାସ ରହିଲା, ପିଙ୍ଗଳର ବିଷୟ ରହିଲା, ୟାର ୱାନ୍ ମାର୍କ କ୍ୱେଶ୍ଚିନ୍ ଆମେ ଅଲଗା ଡିସ୍କସନ୍ କରିବା। ହେଲା, ତେଣୁ ଏଗୁଡ଼ାକ ପାଟର୍ନ ହେଉଛି 1 ମାର୍କ ପଡ଼ିପାରେ, 2 ମାର୍କ, 3 ମାର୍କ କିଛି ବି ଆସିପାରେ। ତ କଲେଜ ଉପରେ ସମ୍ପୂର୍ଣ୍ଣ ରୂପେ ପାଟର୍ନ ନିର୍ଭର କରୁଛି। 1 ମାର୍କ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା, don't worry. 1 mark question ଆମେ ନେକ୍ସଟ କ୍ଲାସ୍ରେ ବା ଆଗକୁ ଆମେ ପରେ ଡିସ୍କସନ୍ କରିବା। MCQ ଗୁଡ଼ା ଏକ୍ଜାମ୍ ଟାଇମ୍ରେ ଆପଣଙ୍କ ନହେଲେ ଡିସ୍କସନ୍ କରିଦେବା। ତ ଯେଉଁ ବି MCQ discussion କରିବି ସେଇ MCQ ହିଁ ଆସିବ। ସୋ କିଛି ବି ଓରିଡ଼ ହେବା ଦରକାର ନାହିଁ କି ଇଆଡ଼ୁ ସିଆଡ଼ୁ ବେକାର ଜିନିଷ ପଢ଼ିବା ଦରକାର ନାହିଁ। ଯେତିକି ଦିଆହେଉଛି ଆପଣ ସେତିକି ହିଁ ପଢ଼ନ୍ତୁ, ଏକ୍ଜାମ୍ ପୁରା ବେଷ୍ଟ ଯିବ। ଓକେ, ଚାଲନ୍ତୁ ଏବେ ସିଲେକ୍ଟ କରିବାନି। ହ୍ୱାଟ୍ସଆପ୍ ଚ୍ୟାନେଲ୍ ଲିଙ୍କ୍ ଆଉ ଇନଷ୍ଟାଗ୍ରାମ ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି, ଯେଉଁଠି ଜଏନ୍ କରିଯିବେ। ଏଇ ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। Thank you so much.